ହରେ କୃଷ୍ଣ। ଆପଣ ସମସ୍ତଙ୍କୁ ଆସନ୍ତାକାଲି ଯୋଗିନୀ ଏକାଦଶୀ ଆସିବାକୁ ଯାଉଛି। ଏହା ଏକ ସୁନ୍ଦର ଏକାଦଶୀ। ଯେତେବେଳେ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଏହି ଏକାଦଶୀ ପାଳନର ମାହାତ୍ମ୍ୟ ସମ୍ପର୍କରେ, ତେବେ ଭଗବାନ କୃଷ୍ଣ କ'ଣ ବର୍ଣ୍ଣନା କଲେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପୌରାଣିକ କାଳରେ ଏକ ଅଳକା ନଗରୀରେ ଯକ୍ଷରାଜ କୁବେର ନାମକ ଏକ ରାଜା ଥିଲେ। ସେ ମହାନ ଶିବଭକ୍ତ ଥିଲେ ଏବଂ ତାଙ୍କର ଏକ ହେମମାଳୀ ନାମକ ପୁଷ୍ପ ତୋଳିବା ନିମିତ୍ତ ଏକ ବଗିଚାରେ ମାଳି ଥିଲା, ଯାହାର ପ୍ରତ୍ୟେକ ଦିନ କାମ ହେଲା ସେ ବଗିଚାରୁ ପୁଷ୍ପ ତୋଳି ଯକ୍ଷରାଜଙ୍କୁ ଅର୍ପଣ କରେ, ଯାହାକି ଭଗବାନ ଶିବଙ୍କର ପୂଜାରେ ଲାଗେ। କିନ୍ତୁ ଗୋଟେ ଦିନ ସେ ପୁଷ୍ପ ତୋଳୁ ତୋଳୁ ତାଙ୍କ ପତ୍ନୀଙ୍କର ପ୍ରେମ ରସରେ କାମାସକ୍ତ ହୋଇ ସେଦିନ ଆଉ ସେ ରାଜଭବନକୁ ଗଲେ ନାହିଁ କିମ୍ବା ପୁଷ୍ପ ରାଜାଙ୍କୁ ଦେଲେ ନାହିଁ। ଏଥିରେ କ୍ଷୁବ୍ଧ ହୋଇ ଯକ୍ଷରାଜ କୁବେର ବିଳମ୍ବର କାରଣ ଜାଣିବାକୁ ଚାହିଁ ତାଙ୍କର ଦୂତକୁ ପଠାଇଲେ ଯେ ଆଜି କାହିଁକି ହେମମାଳୀ ଆସିନାହିଁ। ଯେତେବେଳେ ଦୂତ ଗଲା ଏବଂ ସୂଚନା ପାଇ ରାଜାଙ୍କୁ ଖବର ଦେଲା ଯେ ସେ ନିଜ ସ୍ୱ ଇଚ୍ଛାରେ ପ୍ରେମ ରସରେ କାମାସକ୍ତ ହୋଇ ଆଜି ଆସିନାହାନ୍ତି। ତେଣୁକରି ଯକ୍ଷରାଜ ଯେତେବେଳେ ଏହି ସୂଚନା ଶୁଣିଲେ, ସେ କ୍ରୋଧରେ ଜର୍ଜରିତ ହୋଇ ତାଙ୍କୁ ଅଭିଶାପ ଦେଲେ, ତାଙ୍କ ସପତ୍ନୀ ସହିତ ସେ ନୀଚ ଯୋନିରେ ଜନ୍ମ ଲାଭ କରିବେ ଏବଂ 18 ପ୍ରକାର କୁଷ୍ଠ ବ୍ୟାଧି ରୋଗରେ ଜର୍ଜରିତ ହେବେ। ଏବଂ ଏହି ଅଭିଶାପ ପାଇବା ପରେ ହେମମାଳୀ ନାମକ ସେ ମାଳିଟି ସ୍ୱର୍ଗପୁରରୁ ନୀଚ ଯୋନିରେ ଜନ୍ମ ଲାଭ କଲା ଏବଂ କୁଷ୍ଠ ବ୍ୟାଧିରେ ବହୁତ ଦିନ କାଳାତିପାତ କଲା ପରେ ଗୋଟେ ଦିନ ଭ୍ରମଣରେ କରୁ କରୁ ଏମିତି ଋଷି ମାର୍କଣ୍ଡେୟଙ୍କ ଆଶ୍ରମରେ ପହଞ୍ଚିଲା। ଋଷି ମାର୍କଣ୍ଡେୟ ଏହି ରୋଗ ଅବସ୍ଥାର କାରଣ ସମ୍ପର୍କରେ ପଚାରିଲେ ଏବଂ ଏ ତାହାର ସମ୍ପୂର୍ଣ୍ଣ ବର୍ଣ୍ଣନା କଲେ ଯେ କିପରି ସେ ଅଭିଶାପ ପାଇଲେ ଏବଂ ଅଭିଶାପରୁ ମୁକ୍ତ ହେବାର ମାର୍ଗ ମଧ୍ୟ ଜାଣିବା ପାଇଁ ଚେଷ୍ଟା କଲେ। ତେଣୁକରି ଋଷି ମାର୍କଣ୍ଡେୟ କହିଲେ ଯେ ତୁମେ ଆଷାଢ଼ ମାସ କୃଷ୍ଣ ପକ୍ଷରେ ଏହି ଯୋଗିନୀ ଏକାଦଶୀକୁ ପାଳନ କର, ଯାହାଦ୍ୱାରା କି ତୁମେ 18 ପ୍ରକାର କୁଷ୍ଠ ବ୍ୟାଧି ରୋଗରୁ ସମ୍ପୂର୍ଣ୍ଣ ରୂପେ ନିବାରଣ ପାଇବ ଏବଂ ସମସ୍ତ ପ୍ରକାର ପାପ ତୁମର ମୋଚନ ହେବ। ଏହି ଏକାଦଶୀ ପାଳନ କରିବା ଦ୍ୱାରା 88,000 ବ୍ରାହ୍ମଣଙ୍କୁ ଭୋଜନ କରିବାର ଯେଉଁ ପୁଣ୍ୟ ଫଳ ଏହି ଗୋଟିଏ ଏକାଦଶୀ ପାଳନ କରିବାରେ ମିଳିଥାଏ। ତେଣୁକରି ଏହି ଏକାଦଶୀକୁ ସମସ୍ତେ ପାଳନ କରନ୍ତୁ। ହରେ କୃଷ୍ଣ।